Welcome to Mahanta Guruji. ଆଜି ହେଉଛି 5 ଅଗଷ୍ଟ 2021 ଏବଂ 5 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆ PDF file ଆପଣ ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କେଉଁ ଦେଶକୁ ଗସ୍ତ କରିଛନ୍ତି? ଏବେ ଆମ ପ୍ରତିରକ୍ଷା ମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ରାଜନାଥ ସିଂ। ସେ ତାଜାକିସ୍ତାନକୁ ଗସ୍ତ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ସେ ତାଜାକିସ୍ତାନ ଯାଇଛନ୍ତି। ତ ଏ ହେଉଛି ମ୍ୟାପ୍ରେ ତାଜାକିସ୍ତାନ। ତାଜାକିସ୍ତାନର କ୍ୟାପିଟାଲ କ'ଣ? ଦୁଶାନବେ। ତାଜାକିସ୍ତାନର କରେନ୍ସି କ'ଣ? ତାଜାକିସ୍ତାନୀ ସୋମନା। ଏବଂ ପ୍ରେଜେଣ୍ଟ ଟାଇମ୍ରେ ତାଜାକିସ୍ତାନର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଇମାମ ଅଲି ରହମାନ। କିଏ ଅଛନ୍ତି? ଇମାମ ଅଲି ରହମାନ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏବଂ ମୁଁ ଆପଣଙ୍କୁ ମଧ୍ୟ କହୁଛି, ଡେଲି ମର୍ଣ୍ଣିଂରେ ଉଠି ସର୍ବପ୍ରଥମେ ନିଜ ପାଇଁ ଏକ ଟାର୍ଗେଟ୍ ଫିକ୍ସ କର। ସେ ଟାର୍ଗେଟ୍ ଯେତେ ବି ଛୋଟ ହେଉନା କାହିଁକି, କିନ୍ତୁ ଡେଲି ମର୍ଣ୍ଣିଂରେ ଉଠି ନିଜ ପାଇଁ ଏକ ଟାର୍ଗେଟ୍ ଫିକ୍ସ କର ଏବଂ ଆପଣ ପୁରା ଦିନ ସେ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଲାଗିଯାଆନ୍ତୁ। ଆପଣଙ୍କ ଲାଇଫ୍ ଅଟୋମେଟିକାଲି ଭଲ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ପ୍ରତି କେଉଁ ସହରରେ ଗୃହମନ୍ତ୍ରୀ ଅମିତ ଶାହା ଗ୍ରୀନ୍ ସହରା ନବୀକରଣ ଅଭିଯାନ ଆରମ୍ଭ କରିଛନ୍ତି? ଏବେ ଚେରାପୁଞ୍ଜିର ସହରା ଗ୍ରାମରେ ଗୃହମନ୍ତ୍ରୀ ଅମିତ ଶାହା ଗ୍ରୀନ୍ ସହରା ନବୀକରଣ ଅଭିଯାନ ଲଞ୍ଚ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ଚେରାପୁଞ୍ଜି କେଉଁଠି? ଏହା ମେଘାଳୟରେ। ଏବେ ଏ ଯେଉଁ ଗ୍ରୀନ୍ ସହରା ନବୀକରଣ ଅଭିଯାନ ଲଞ୍ଚ କରାଯାଇଛି, ଏହାକୁ ଆସାମ ରାଇଫଲ ଏବଂ ମେଘାଳୟ ସରକାର ମିଶି ଚଲେଇବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଭର ଇଟ୍ ପୁସ୍ତକ କିଏ ଲେଖିଛନ୍ତି? ଓଭର ଇଟ୍ ଏହା ଏକ ବୁକ୍, ଏହାକୁ ଲୋଲୋ ଜୋନ୍ସ ଲେଖିଛନ୍ତି। କିଏ? ଲୋଲୋ ଜୋନ୍ସ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଲୋଲୋ ଜୋନ୍ସ ଏ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଯେବେ 2008ରେ ଟୋକିଓ ଅଲିମ୍ପିକ ହୋଇଥିଲା, ସେଥିରେ ସେ ଗୋଲ୍ଡ ମେଡାଲ ପାଇଥିଲେ। ଏ ହେଉଛନ୍ତି ଲୋଲୋ ଜୋନ୍ସ ଏବଂ ୟାଙ୍କର ବହି ହେଉଛି ଏ ଓଭର ଇଟ୍, ମନେ ରଖିବେ। Next question, My Government Uttar Pradesh portal କିଏ ଉନ୍ମୋଚନ କରିଛନ୍ତି? ଏବେ ମାଇ ଗଭର୍ଣ୍ଣମେଣ୍ଟ ଉତ୍ତରପ୍ରଦେଶ ପୋର୍ଟାଲକୁ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ଲଞ୍ଚ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏହା ହେଉଛି ମାଇ ଗଭର୍ଣ୍ଣମେଣ୍ଟ ଉତ୍ତରପ୍ରଦେଶ ପୋର୍ଟାଲ। ଏଥିରେ ଉତ୍ତରପ୍ରଦେଶରେ ଯେତେ ବି ସବୁ ଯୋଜନା ଚାଲିଛି, ସେ ସବୁକୁ ଆପଣ ବା କେହି ବି ଫିଡ଼ବ୍ୟାକ୍ ଦେଇପାରିବେ ଏବଂ ଗଭର୍ଣ୍ଣମେଣ୍ଟ ନିଜ ଯୋଜନା ବିଷୟରେ ଫିଡ଼ବ୍ୟାକ୍ କଲେକ୍ଟ କରିପାରିବ। ଏ ହେଉଛି ମାଇ ଗଭର୍ଣ୍ଣମେଣ୍ଟ ବା ମୋ ସରକାର ଉତ୍ତରପ୍ରଦେଶ ପୋର୍ଟାଲ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଦେଶର ପେସୋ ଡେଲ୍ ପ୍ରାଡୋ ଓ ରେଟ୍ରୋ ପାର୍କକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟର ମାନ୍ୟତା ଦିଆଯାଇଛି? ପେସୋ ଡେଲ୍ ପ୍ରାଡୋ ଓ ରେଟ୍ରୋ ପାର୍କ ଏ ଦୁଇଟି ସ୍ପେନ୍ର କ୍ୟାପିଟାଲ ମ୍ୟାଡ୍ରିଡରେ ଅଛି ଏବଂ ୟୁନେସ୍କୋ ଏହାକୁ ୱାର୍ଲଡ ହେରିଟେଜ୍ ସାଇଟ୍ ଡିକ୍ଲେୟାର କଲା। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହା ସ୍ପେନ୍ରେ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ସ୍ପେନ୍। ସ୍ପେନ୍ର କ୍ୟାପିଟାଲ କ'ଣ? ମ୍ୟାଡ୍ରିଡ। ସ୍ପେନ୍ର କରେନ୍ସି କ'ଣ? ୟୁରୋ। ସ୍ପେନ୍ରେ ପ୍ରେଜେଣ୍ଟ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ପେଡ୍ରୋ ସାଞ୍ଚେଜ। କିଏ? ପେଡ୍ରୋ ସାଞ୍ଚେଜ। ଏବେ ୟୁନେସ୍କୋର ଫୁଲ୍ ଫର୍ମ ଆପଣ ମନେ ରଖନ୍ତୁ। ଫୁଲ୍ ଫର୍ମ କ'ଣ? United Nations Educational, Scientific and Cultural Organization. କ'ଣ? United Nations Educational, Scientific and Cultural Organization. Next question ହେଉଛି, ନିକଟରେ ଦେହାନ୍ତ ହୋଇଥିବା ଷ୍ଟିଭେନ୍ ୱେନବର୍ଗ କେଉଁ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଛନ୍ତି? ଷ୍ଟିଭେନ୍ ୱେନବର୍ଗ ସେ ଜଣେ ଭୌତିକ ବିଜ୍ଞାନୀ। ସେ ଫିଜିକ୍ସରେ ନୋବେଲ ପୁରସ୍କାର ଜିତିଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ଥିଲେ ଷ୍ଟିଭେନ୍ ୱେନବର୍ଗ, ସେ ଆମେରିକାର ଥିଲେ ଏବଂ ଏବେ ତାଙ୍କର ନିଧନ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ରାଜ୍ୟ ସରକାର ମୀରାବାଇ ଚାନୁଙ୍କୁ ASP ଭାବରେ ନିଯୁକ୍ତି କଲେ? ଆପଣଙ୍କୁ ଜଣାଥିବ, ମୀରାବାଇ ଚାନୁ କେଉଁଠୁ ବିଲଙ୍ଗ କରନ୍ତି ନା ସେ ମଣିପୁରରୁ ବିଲଙ୍ଗ କରନ୍ତି। ମଣିପୁର ଗଭର୍ଣ୍ଣମେଣ୍ଟ ତାଙ୍କୁ ASP ଭାବରେ ନିଯୁକ୍ତି କଲେ। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏବେ ଟୋକିଓ ଅଲିମ୍ପିକରେ 49 କେଜି କାଟାଗୋରୀରେ 202 କେଜି ୱେଟ୍ ଲିଫ୍ଟିଂ କରି ମୀରାବାଇ ଚାନୁ ସିଲଭର ମେଡାଲ ଜିତିଥିଲେ। ଏବେ ମଣିପୁର ଗଭର୍ଣ୍ଣମେଣ୍ଟ ମୀରାବାଇ ଚାନୁଙ୍କୁ ASP ଭାବରେ ନିଯୁକ୍ତି କରିଛନ୍ତି। ଏହା ମଣିପୁରରେ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ମଣିପୁର। ମଣିପୁର କ୍ୟାପିଟାଲ କ'ଣ? ଇମ୍ଫାଲ। ମଣିପୁର ଚିଫ୍ ମିନିଷ୍ଟର କିଏ ଅଛନ୍ତି?
ଏନ୍ ବୀରେନ ସିଂ। ମଣିପୁରର ଗଭର୍ଣ୍ଣର କିଏ ଅଛନ୍ତି? ନାଜମା ହେପତୁଲ୍ଲା। ଭାରତର ବେଷ୍ଟ ପୋଲିସ ଷ୍ଟେସନ ନଙ୍ଗପକ ସେକମଇ। କ'ଣ? ନଙ୍ଗପକ ସେକମଇ। ଏହା ମଣିପୁରରେ ଅଛି। ମଣିପୁରରେ ଲୋକଟକ ଲେକ୍ ଅଛି। ଏହି ଲୋକଟକ ଲେକ୍ରେ କିବୁଲ ଲାମଜାଉ ନ୍ୟାସନାଲ ପାର୍କ ଅଛି। ଏହା ୱାର୍ଲଡର ବିଗେଷ୍ଟ ଫ୍ଲୋଟିଂ ନ୍ୟାସନାଲ ପାର୍କ ଏବଂ ସରହି ନ୍ୟାସନାଲ ପାର୍କ ମଧ୍ୟ ମଣିପୁରରେ ଅଛି। ଏସବୁ ମଣିପୁର ବିଷୟରେ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ନିକଟରେ ନାରୋ ଭାଇରସ ରୋଗକୁ ଚିହ୍ନିଟ କରିଛି? ଏହା ଏକ ନୂଆ ଭାଇରସ। ଏହାର ନାମ କ'ଣ? Narrow virus. ତ ଏହାକୁ କୋଉଠି ଚିହ୍ନିଟ କରାଯାଇଛି ନା ବ୍ରିଟେନରେ ଚିହ୍ନିଟ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏଥିରେ କ'ଣ ହୁଏ? ଏହାର ସିମ୍ପଟମ୍ କ'ଣ? ଏଥିରେ କ'ଣ ନା ଭୋମିଟିଂ ହୁଏ, ଡାଇରିଆ ମଧ୍ୟ ହୁଏ ପେସେଣ୍ଟକୁ। ହଁ, ୟୁନାଇଟେଡ୍ କିଙ୍ଗଡମ୍ରେ ଆମର ରାଷ୍ଟ୍ରଦୂତ କିଏ ଅଛନ୍ତି? କିଏ ଅଛନ୍ତି ନା ଗାୟତ୍ରୀ କୁମାର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଶିକ୍ଷା ପ୍ରଯୁକ୍ତିବିଦ୍ୟା କମ୍ପାନୀ ସିଙ୍ଗାପୁର ସ୍ଥିତ ଗ୍ରେଟ୍ ଲର୍ଣ୍ଣିଂକୁ 600 ମିଲିୟନ ଡଲାରରେ ହାସଲ କରିନେଇଛି? ଗ୍ରେଟ୍ ଲର୍ଣ୍ଣିଂ, ଏହା ସିଙ୍ଗାପୁରର। ଏହାକୁ ବାଇଜୁ ହାସଲ କରିନେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। 60 କୋଟି ଟଙ୍କାରେ ବାଇଜୁ ଏହାକୁ ଆକ୍ୱାୟାର କରିନେଲା। ଏବେ ବାଇଜୁ, ତ ବାଇଜୁର ସ୍ଥାପନା କେବେ ହେଇଥିଲା? 2011 ମସିହାରେ। ବାଇଜୁର ହେଡ଼କ୍ୱାର୍ଟର କେଉଁଠି ଅଛି? ବାଙ୍ଗାଲୋର ଠାରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମ୍ରେ ବାଇଜୁର ସିଇଓ କିଏ ଅଛନ୍ତି ନା ବାଇଜୁ ରବୀନ୍ଦ୍ରନ। କିଏ? ବାଇଜୁ ରବୀନ୍ଦ୍ରନ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କେଉଁ ରାଜ୍ୟର କୃଷିଜାତ ଦ୍ରବ୍ୟ ପ୍ରଥମ ସାମଗ୍ରୀକୁ ୟୁଏଇକୁ ରପ୍ତାନି କରାଯାଇଛି? ଏବେ ଉତ୍ତରାଖଣ୍ଡ କୃଷି ଉତ୍ପାଦର ପ୍ରଥମ ସାମଗ୍ରୀ ୟୁଏଇକୁ ରପ୍ତାନି କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। କୃଷିଜାତ ଦ୍ରବ୍ୟ, ତ ସେଗୁଡ଼ିକ କ'ଣ କ'ଣ? କଲରା, ଭେଣ୍ଡି, ନାସପାତି, ତେଜପତ୍ର, ଏସବୁ କୃଷି ଉତ୍ପାଦକୁ ୟୁଏଇକୁ ଉତ୍ତରାଖଣ୍ଡ ଏକ୍ସପୋର୍ଟ କରିଛି। ଉତ୍ତରାଖଣ୍ଡ କରିଛି। ତ ଏ ହେଉଛି ମ୍ୟାପ୍ରେ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଉତ୍ତରାଖଣ୍ଡର ଗୋଟେ ସମର କ୍ୟାପିଟାଲ ଅଛି, ତାର ନାଁ କ'ଣ? ଗ୍ରୀସନ। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡର ଗଭର୍ଣ୍ଣର ହେଉଛନ୍ତି ବେବିରାଣୀ ମୌର୍ଯ୍ୟ। ଉତ୍ତରାଖଣ୍ଡରେ ପ୍ରଥମ ବନ ଚିକିତ୍ସାଳୟ କେନ୍ଦ୍ର ଖୋଲାଯାଇଥିଲା। ଭାରତର ପ୍ରଥମ ଜୈବ ବିବିଧତା ଉଦ୍ୟାନ, ଏହା ନାମ କ'ଣ? ଭାରତ ବାଟିକା, ଉତ୍ତରାଖଣ୍ଡରେ ଉଦ୍ଘାଟନ ହୋଇଛି। ଭାରତର ପ୍ରଥମ ଲାଇକେନ୍ ପାର୍କ ଏ ଉତ୍ତରାଖଣ୍ଡରେ ଖୋଲାଯାଇଛି। ଉତ୍ତରାଖଣ୍ଡରେ ମନେ ରଖିବେ, ଜିମ୍ କାର୍ବେଟ୍ ନ୍ୟାସନାଲ ପାର୍କ ଅଛି। ଏହା ଭାରତର ସବୁଠୁ ପୁରୁଣା ନ୍ୟାସନାଲ ପାର୍କ। ଏହାର ପୁରୁଣା ନାମ କ'ଣ? ହେଲି ନ୍ୟାସନାଲ ପାର୍କ। ଉତ୍ତରାଖଣ୍ଡରେ ଫୁଲଦେହି ପର୍ବ ପାଳନ କରାଯାଏ। ହରେଲା ପର୍ବ ମଧ୍ୟ ପାଳନ କରାଯାଏ। ଉତ୍ତରାଖଣ୍ଡରେ ଫ୍ଲାୱାର ଭ୍ୟାଲି ଅଛି, ଫୁଲ କି ଘାଟି। ଆଉ ମଧ୍ୟ ଆଉ ଏକ ଭ୍ୟାଲି କେରଳରେ ଅଛି। ଏହାର ନାମ କ'ଣ? ସାଇଲେଣ୍ଟ ଭ୍ୟାଲି, ଶାନ୍ତ ଘାଟି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ସହର ଡ୍ରିଙ୍କ ଫ୍ରମ୍ the tap ପ୍ରୋଜେକ୍ଟରେ ଦେଶର ପ୍ରଥମ ସହର ହୋଇପାରିଛି? Drinking from the tap project, ଏଥିରେ ପୁରୀ ପୁରା ଦେଶରେ ଟପ୍ ହେଇଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ଏହା ମାନେ ହେଉଛି ପୁରୀଠାରେ safety hygienic drinking water directly from the tap 24x7 ଆସୁଛି। ତ ମନେ ରଖିବେ, drinking from the tap project, ଏଥିରେ ଆମର ପୁରୀ ପୁରା ଦେଶରେ ଟପ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କେଉଁ ଦେଶର ରାଷ୍ଟ୍ରପତି ସଂସଦକୁ ସ୍ଥଗିତ କରିଛନ୍ତି? ଏବେ ଟ୍ୟୁନିସିଆର ରାଷ୍ଟ୍ରପତି କେ ସରଇ ଟ୍ୟୁନିସିଆର ସଂସଦକୁ ଭଙ୍ଗ କଲେ। ସେ ସଂସଦକୁ ଭଙ୍ଗ କଲେ ଏବଂ ସେଠାରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ହେମିଜ ମଚିଚି। କିଏ? ହେମିଜ ମଚିଚି। ତାଙ୍କୁ ତାଙ୍କ ପଦରୁ ହଟେଇ ଦେଲେ। ଟ୍ୟୁନିସିଆରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ଟ୍ୟୁନିସିଆ। ଟ୍ୟୁନିସିଆର କ୍ୟାପିଟାଲ ହେଉଛି ଟ୍ୟୁନିସ୍। ଟ୍ୟୁନିସିଆର କରେନ୍ସି କ'ଣ? ଟ୍ୟୁନିସିଆନ୍ ଡଲାର। ଏବଂ ଟ୍ୟୁନିସିଆର ପ୍ରେଜେଣ୍ଟ ଟାଇମ୍ରେ ରାଷ୍ଟ୍ରପତି କିଏ ଅଛନ୍ତି ନା କେ ସରେଇ। ଏବଂ ଏହାର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ହେମିଜ ମଚିଚି। ତାଙ୍କୁ ଏବେ ତାଙ୍କ ପଦରୁ ହଟାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି 13 ବର୍ଷୀୟ ମୋମିଜି ନିଶାୟା, କେତେ ବର୍ଷୀୟ? 13 ବର୍ଷୀୟ, କେଉଁ ଦେଶର ଟୋକିଓ ଅଲିମ୍ପିକରେ ସେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ମୋମିଜି ନିଶାୟା, ସେ ମାତ୍ର 13 ବର୍ଷୀୟ। ସେ ଏବେ ଟୋକିଓ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଲେ। ସେ ଜାପାନରୁ ବିଲଙ୍ଗ କରନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଅଲିମ୍ପିକରେ ଏ ବର୍ଷ ସ୍କେଟିଂକୁ ମଧ୍ୟ ସାମିଲ କରାଯାଇଛି। ସ୍କେଟିଂରେ ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ତାଙ୍କ ନାମ ଆପଣ ମନେ ରଖନ୍ତୁ, ମୋମିଜି ନିଶାୟା। ସେ ଜାପାନର। ତ ଏ ହେଉଛି ମ୍ୟାପ୍ରେ ଜାପାନ। ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ଜାପାନର କରେନ୍ସି କ'ଣ? ୟେନ୍। ଏବଂ ଜାପାନର ପ୍ରେଜେଣ୍ଟ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ୱାଇ ଏଚ୍ ସୁଗା। କ'ଣ? ୱାଇ ଏଚ୍ ସୁଗା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ବିଶ୍ୱର ପ୍ରଥମ ଆଣବିକ ରିଆକ୍ଟର ସକ୍ରିୟ କରିବା ପାଇଁ ଘୋଷଣା କରିଛି? ତ ଏବେ ଚୀନ ବିଶ୍ୱର ପ୍ରଥମ ପରମାଣୁ ରିଆକ୍ଟର ଆକ୍ଟିଭ କରିବା ପାଇଁ ଘୋଷଣା କରିଛି। ଚାଇନା ଥୋରିୟମ ଏବଂ ଲିକ୍ୱିଡ ସୋଡିୟମକୁ ୟୁଜ୍ କରି ବିଶ୍ୱର ପ୍ରଥମ ପରମାଣୁ ରିଆକ୍ଟର ଆକ୍ଟିଭ କରିବା ପାଇଁ ଘୋଷଣା କରିଛି।
ଚାଇନା କରୁଛି। ତ ଏ ହେଉଛି ମ୍ୟାପ୍ରେ ଚାଇନା। ଚାଇନାର କ୍ୟାପିଟାଲ କ'ଣ? ବେଜିଂ। ଚାଇନାର କରେନ୍ସି କ'ଣ? ରେନମିନବି। ପ୍ରେଜେଣ୍ଟ ଟାଇମ୍ରେ ଚାଇନାର ପ୍ରେସିଡେଣ୍ଟ କିଏ ଅଛନ୍ତି? ଜି ଜିନପିଙ୍ଗ। ଚାଇନା ଏବେ ସିନୋଫାର୍ମ ନାମକ ଭ୍ୟାକ୍ସିନ୍ ବନେଇଛି। ଝୁରଙ୍ଗ ରୋଭର, ଏହାକୁ ସଫଳତା ସହିତ ମଙ୍ଗଳ ଗ୍ରହରେ ସେ ଓହ୍ଲେଇଛି। ଆଉ ଗୋଟେ କଥା ମନେ ରଖିବେ, ଇ ଆବର୍ଜନାରେ ଚାଇନା ପୁରା ବିଶ୍ୱରେ ନମ୍ବର 1 ଅଛି ଏବଂ ପ୍ଲାଷ୍ଟିକ ଆବର୍ଜନାରେ ମନେ ରଖନ୍ତୁ ଆମେରିକା ନମ୍ବର 1 ଅଛି। ଇ ଆବର୍ଜନାରେ ଚାଇନା ନମ୍ବର 1, ପ୍ଲାଷ୍ଟିକ ଆବର୍ଜନାରେ ଆମେରିକା ନମ୍ବର 1। ବେଇଡୁ ନାଭିଗେସନ ସ୍ୟାଟେଲାଇଟ୍ ସଫଳତାର ସହିତ ଚାଇନା ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍, ସୁବର୍ଣ୍ଣ ଚାଉଳ ରୋପଣକୁ ଅନୁମୋଦନ କରିଥିବା ପ୍ରଥମ ଦେଶ କିଏ? ଗୋଲ୍ଡେନ ରାଇସ୍, ଏହା ହାଲୁକା ହଳଦିଆ କଲରର। ଏଥିରେ ଭିଟାମିନ୍ ଏର ମାତ୍ରା ବହୁତ ଅଧିକ ଥାଏ। ଏହାର ରୋପଣକୁ ମଞ୍ଜୁରୀ ଦେଇଥିବା ପ୍ରଥମ ଦେଶ କିଏ ବନିଲା ନା ଫିଲିପାଇନ୍ସ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଫିଲିପାଇନ୍ସ ବନିଲା। ତ ଏ ହେଉଛି ମ୍ୟାପ୍ରେ ଫିଲିପାଇନ୍ସ। ଫିଲିପାଇନ୍ସର କ୍ୟାପିଟାଲ କ'ଣ? ମାନିଲା। ଫିଲିପାଇନ୍ସର କରେନ୍ସି କ'ଣ? ଫିଲିପିଆନ୍ ପେସୋ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଫିଲିପାଇନ୍ସର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ରୋଡ୍ରିଗୋ ଡ୍ୟୁଟେଟେ। କ'ଣ? ରୋଡ୍ରିଗୋ ଡ୍ୟୁଟେଟେ। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ସମ୍ପ୍ରତି କେଉଁ ଦେଶ ସହିତ ଭାରତ ଇନ୍ଦ୍ର 2021 ସାମରିକ ଅଭ୍ୟାସ ଆୟୋଜନ କରିବ? ଇନ୍ଦ୍ର 2021। ମୁଁ ଆପଣଙ୍କୁ କହିଥିଲି ଇନ୍ଦ୍ର, INDRA, IND for India ଏବଂ RA ଦିଆହେଇଛି ରୁଷିଆ ଠାରୁ। ତ ଆମର ଇନ୍ଦ୍ର 2021। ତ ଏଠି ନାଁରେ ହିଁ ଆମର ଏହାର ଆନ୍ସର ଲୁଚିକି ରହିଛି। ତ ଇନ୍ଦ୍ର 2021 ସାମରିକ ଅଭ୍ୟାସ କିଏ ଆୟୋଜନ କରିବ ନା ଭାରତ ଏବଂ ରୁଷିଆ ମିଶି ଆୟୋଜନ କରିବେ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ଟି20 କ୍ରିକେଟରେ ଡେବ୍ୟୁ କରିଥିବା ସର୍ବକନିଷ୍ଠ ଖେଳାଳି କିଏ ହୋଇଛନ୍ତି? କ୍ୱେଶ୍ଚିନ୍ ପୁଣି ଥରେ କହିଦେଉଛି, ଟି20 କ୍ରିକେଟରେ ଡେବ୍ୟୁ କରିଥିବା ସର୍ବକନିଷ୍ଠ ଖେଳାଳି କିଏ ହୋଇଛନ୍ତି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଏବଂ ଓଡ଼ିଆର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏହା ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.